ପାକିସ୍ତାନର ଟାର୍ଗେଟରେ ଥିଲା ସ୍ୱର୍ଣ୍ଣ ମନ୍ଦିର। ଅମୃତସରର ସ୍ୱର୍ଣ୍ଣ ମନ୍ଦିରକୁ ଟାର୍ଗେଟ କରିବାକୁ ପାକ୍ କରିଥିବା ସମସ୍ତ ଯୋଜନାକୁ ପଣ୍ଡ କରିଥିଲେ ଭାରତୀୟ ସେନା। ଏନେଇ ଭାରତୀୟ ସେନା ପକ୍ଷରୁ ମିଳିଛି ସୂଚନା। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତ ଅପରେସନ ସିନ୍ଦୁରରେ ପାକିସ୍ତାନଠାରୁ ନେଇଥିଲା ବଦଲା। ଏହାର ପାଲଟା ଜବାବ ଦେଇ ପାକିସ୍ତାନ ଜମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନର ସୀମାବର୍ତ୍ତୀ ଅଞ୍ଚଳକୁ ଟାର୍ଗେଟ କରି ଗୁଳିମାଡ଼ କରିଥିଲା। ଏହା ଭିତରେ ମେ 8ରେ ଅମୃତସର ସ୍ୱର୍ଣ୍ଣ ମନ୍ଦିରକୁ ଟାର୍ଗେଟ କରିବାକୁ ଚେଷ୍ଟା କରିଥିଲେ ବି ତାହା ସଫଳ ହୋଇପାରିନି। ଏବଂ ପୁରା ଘଟଣା ଏଇଭଳି ଭାବରେ ରହିଥିଲା ଯେ କେମିତି କବଚ ପାଲଟି ସୁରକ୍ଷା ଦେଇଥିଲା ସେନା ଆଉ ପାକିସ୍ତାନର ଟାର୍ଗେଟରେ ଥିଲା ପୁରା ସ୍ୱର୍ଣ୍ଣ ମନ୍ଦିର। ଏବଂ ମେ 8ରେ ଅମୃତସର ସ୍ୱର୍ଣ୍ଣ ମନ୍ଦିରକୁ ଟାର୍ଗେଟ କରିବାକୁ ଚେଷ୍ଟା କରିଥିଲେ ଏବଂ କିନ୍ତୁ ସଫଳ ତାହା ହୋଇପାରିନି। ଯଦି ପୁରା ଘଟଣାକୁ ଦେଖିବେ ଯେ ପାକିସ୍ତାନ ଟାର୍ଗେଟରେ ସ୍ୱର୍ଣ୍ଣ ମନ୍ଦିର ରହିଥିଲା, ଅମୃତସରର ସ୍ୱର୍ଣ୍ଣ ମନ୍ଦିର ପାକିସ୍ତାନର ଟାର୍ଗେଟରେ ଥିଲା ଏବଂ ଭାରତୀୟ ସେନା ପାକରେ ଯୋଜନାକୁ ପଣ୍ଡ କରିଥିଲେ। ଆଉ ସେନା କେମିତି ସୁରକ୍ଷା କବଚ ପାଲଟିଥିଲା ତା ପରାକ୍ରମର କାହାଣୀ ବର୍ତ୍ତମାନ ସମୟରେ ଜଣାପଡ଼ୁଛି। ଆକାଶ ମିସାଇଲ, L-70 air defence gun ଏହାର ଦୃଢ଼ ଜବାବ ଦେଇଥିଲା ଆଉ ପାକିସ୍ତାନ ପଟୁ ଆସିଥିବା ମିସାଇଲ ଡ୍ରୋନ୍କୁ ଅକାମୀ କରିଦେଇଥିଲା ଏ ଏୟାର ଡିଫେନ୍ସ ସିଷ୍ଟମ। ଏଥିସହିତ ଆକାଶ missile, L-70 air defence gun ଏବଂ ଆକାଶରେ ସମସ୍ତ ପାକିସ୍ତାନ ଗନ୍ ଓ ଡ୍ରୋନ୍କୁ ସେନା ଧ୍ୱଂସ କରିଥିଲା। ଏବଂ ପାକିସ୍ତାନର ଟାର୍ଗେଟରେ ଯେତେବେଳେ ସ୍ୱର୍ଣ୍ଣ ମନ୍ଦିର ରହିଥିଲା, ଦୃଢ଼ ଜବାବ ଦେଇଥିଲା ଭାରତୀୟ ସେନା। ଅମୃତସରର ସ୍ୱର୍ଣ୍ଣ ମନ୍ଦିର ପାକିସ୍ତାନର ଟାର୍ଗେଟରେ ଥିଲା। ଯେତେବେଳେ ପହଲଗାମର ପ୍ରତିଶୋଧ ଭାରତ ନେଇଥିଲା, ସେତିକି ବେଳେ ସ୍ୱର୍ଣ୍ଣ ମନ୍ଦିରକୁ ଟାର୍ଗେଟ କରିଥିଲା ଆଇଏସ୍ଆଇ, ସ୍ୱର୍ଣ୍ଣ ମନ୍ଦିରକୁ ଟାର୍ଗେଟ କରିଥିଲେ ପାକିସ୍ତାନ ସେନା। ଏବଂ ଭାରତୀୟ ସେନା ପାକିସ୍ତାନର ସବୁ ଯୋଜନାକୁ ପଣ୍ଡ କରିଛନ୍ତି, ପାକିସ୍ତାନର ସବୁ ଇଟାକୁ ପଥରରେ ଜବାବ ଦେଇଛନ୍ତି। ଆଉ ସୁରକ୍ଷା କବଚ କେମିତି ସେନା ପାଲଟିଥିଲା, ସେ ପରାକ୍ରମର କାହାଣୀ ସାମ୍ନାକୁ ଆସୁଛି। ଏବଂ ସେନା ଇଏ ସ୍ୱର୍ଣ୍ଣ ମନ୍ଦିରକୁ ସୁରକ୍ଷା ଦେଇଥିଲା। ଏ ସୁରକ୍ଷା ଭିତରେ ଆକାଶ ମିସାଇଲ କୁହନ୍ତୁ, L-70 air defence gun କୁହନ୍ତୁ, କେମିତି ପୁରା ଅଭେଦ୍ୟ ପ୍ରାଚୀର ହେଇକି ଛିଡ଼ା ହେଇଥିଲା। ଆଉ ଏମାନେ ପୁରା ପାକିସ୍ତାନର ପ୍ରତିପକ୍ଷର ପ୍ରତିଟି ଗୁଳିର, ପ୍ରତିଟି ଆକ୍ରମଣର ଜବାବ ଦେଉଥିଲେ। ଆଉ ପାକିସ୍ତାନ ପଟୁ ଆସିଥିବା ମିସାଇଲ ଆଉ ଡ୍ରୋନ୍କୁ ଅକାମୀ କରିଦେଇଥିଲା ଏ ଆକାଶ ମିସାଇଲର କଥା କୁହନ୍ତୁ ବା L-70 air defence gun। ଆକାଶରେ ସମସ୍ତ ପାକିସ୍ତାନୀ ଗନ୍ ଏବଂ ଡ୍ରୋନ୍କୁ ସେନା ଏକଦମ ଧ୍ୱଂସ କରିଥିଲା। ଏହାର ପରାକ୍ରମ ଦେଖେଇଥିଲା ଆକାଶ ଏବଂ L-70 gun ଏବଂ ଦୃଢ଼ ଜବାବ ଦେଇଥିଲେ ପାକିସ୍ତାନର ପ୍ରତିଟି ଅସ୍ତ୍ରର, ଯାହାଫଳରେ ସ୍ୱର୍ଣ୍ଣ ମନ୍ଦିର ସୁରକ୍ଷିତ ଅଛି ବା ଆମେ ସମସ୍ତେ ସୁରକ୍ଷିତ ଭାବରେ ସ୍ୱର୍ଣ୍ଣ ମନ୍ଦିରକୁ ବର୍ତ୍ତମାନ ସମୟରେ ଦେଖିପାରୁଛେ ବା ସେଠି ବର୍ତ୍ତମାନ ସମୟରେ ସୁରକ୍ଷିତ ଭାବରେ ଲୋକମାନେ ଯିବା ଆସିବା କରୁଛନ୍ତି। ହେଉଛି ସେଇ ସ୍ୱର୍ଣ୍ଣ ମନ୍ଦିର। ଏବଂ ଦର୍ଶକ ବନ୍ଧୁ, ଯଦି ଆପଣ ଦେଖିବେ ଯେଉଁ ବଡ଼ ଚିତ୍ର ରହିଛି ବର୍ତ୍ତମାନ ସମୟରେ ଏ ସ୍ୱର୍ଣ୍ଣ ମନ୍ଦିରର, ଆଉ ଏ ସ୍ୱର୍ଣ୍ଣ ମନ୍ଦିର ଅତ୍ୟନ୍ତ ସୁରକ୍ଷିତ ଅଛି। ଏହା ପଛର କାହାଣୀକୁ ଯଦି ଆପଣ ନଜର କରିବେ ଯେ କିଭଳି ଭାବରେ ଆକାଶ ମିସାଇଲ ଗୋଟେ ସୁରକ୍ଷା କବଚ ପାଲଟିଥିଲା। ପାକିସ୍ତାନ ପଟୁ ଆକ୍ରମଣର ଆଶଙ୍କା କରିକି ସେନା ପକ୍ଷରୁ ପ୍ରସ୍ତୁତ କରାଯାଇଥିଲା ଆକାଶ ମିସାଇଲକୁ। ଆକାଶ ମିସାଇଲ ହେଉଛି ସୁରକ୍ଷା କବଚ। ବିଶେଷ କରିକି ସୀମାବର୍ତ୍ତୀ ସହରରେ ଏୟାର ଡିଫେନ୍ସ ବ୍ୟବସ୍ଥାକୁ ସକ୍ରିୟ କରାଯାଇଥିଲା ବା ବାୟୁ ପ୍ରତିରକ୍ଷା ପ୍ରଣାଳୀ ଯାହା ରହିଥିଲା ତାକୁ ଅତ୍ୟନ୍ତ ସକ୍ରିୟ କରାଯାଇଥିଲା। ତାକୁ ଆଲର୍ଟ ମୋଡରେ ପ୍ରଥମେ ରଖାଯାଇଥିଲା। ବିଶେଷ କରିକି ସୀମାବର୍ତ୍ତୀ ସହରରେ ଏୟାର ଡିଫେନ୍ସ ବ୍ୟବସ୍ଥାକୁ ସେ ସମୟରେ ସକ୍ରିୟ କରାଯାଇଥିଲା, ଯେତେବେଳେ ଏକଦମ ପକ୍କା ସୂଚନା ଥିଲା ଯେ ପାକିସ୍ତାନ ଏ ପହଲଗାମ ଘଟଣା ପରେ ଯେଉଁ ଆମେ ପ୍ରତିଶୋଧ ନେଇଥିଲେ ଅପରେସନ ସିନ୍ଦୁରର, ତାକୁ ରିଟାଲିଏଟ୍ କରିବ। ଆଉ ମେ 8 ତାରିଖ ଭୋରୁ ପାକିସ୍ତାନର ଡ୍ରୋନ୍ ଆଉ ମିସାଇଲ ଭାରତକୁ ଟାର୍ଗେଟ କରିଥିଲେ। ଭାରତ ଏକଦମ ସଚେତନ ଥିଲା, ଭାରତ ଏକଦମ ଆଲର୍ଟ ମୋଡରେ ରହିଥିଲା। ସେଇଥିପାଇଁ ଆକାଶ ମିସାଇଲକୁ ପ୍ରସ୍ତୁତ କରିକି ରଖିଥିଲା ଆଉ ତାର ପୁରା ସବୁକିଛି ଦିଗକୁ ସକ୍ରିୟ କରିକି ରଖିଥିଲା। ଆଉ ମେ 8 ତାରିଖ ଭୋରୁ ପାକିସ୍ତାନର ଯେଉଁ ଡ୍ରୋନ୍ ମିସାଇଲ, ଏହାର ଦୃଢ଼ ଜବାବ ମଧ୍ୟ ଦିଆଯାଇଥିଲା। ଯଦି ଇଏ ପୁରା କମାଲକୁ ଦେଖିବେ, ୟାର କମାଲ जो ଆକାଶ କମାଲ ଦେଖେଇଛି, ଏୟାର ଡିଫେନ୍ସ ଗନ୍ କମାଲ ଦେଖେଇଛି, ତା ପଛର ନାୟକ ହେଉଛନ୍ତି ଆମର ସେନା, ତା ପଛର ନାୟକ ହେଉଛନ୍ତି ବାୟୁସେନା, ସ୍ଥଳସେନା, ନୌସେନା। ଏବଂ ଏ ଯେଉଁ ଅଭେଦ୍ୟ ପ୍ରାଚୀର ଆମେ ଛିଡ଼ା କରିଛେ, ପ୍ରତିରକ୍ଷା କ୍ଷେତ୍ରରେ ଆମେ ଆଧୁନିକୀକରଣ କରିଛେ। ଆକାଶ ମିସାଇଲ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ, ଯାହା ଭାରତ ନିର୍ମିତ କରିଛି, ଇଣ୍ଡିଜିନିୟସ୍ ଏବଂ ଡିଆରଡିଓ ଏହା ପଛର ନାୟକ। ଶତ୍ରୁକୁ ଧୂଳି ଚଟେଇଛି ସ୍ୱଦେଶୀ କୌଶଳରେ ନିର୍ମିତ ଯୁଦ୍ଧାସ୍ତ୍ର, ସ୍ୱଦେଶୀ କୌଶଳରେ ନିର୍ମିତ ଆମର ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ରହିଛି। ତା ସହିତ ଆମ ପାଖରେ ରଷିଆର S-400 ବାୟୁ ପ୍ରତିରକ୍ଷା ପ୍ରଣାଳୀ ମଧ୍ୟ ରହିଛି। ତା ସହିତ ଆକାଶ ମିସାଇଲ ଅଛି। ଶତ୍ରୁକୁ ଧୂଳି ଚଟେଇଛି ଏ ସ୍ୱଦେଶୀ କୌଶଳରେ ନିର୍ମିତ ହେଇଥିବା ଯୁଦ୍ଧାସ୍ତ୍ର, ଯାହା ଆମ ସ୍ୱର୍ଣ୍ଣ ମନ୍ଦିରକୁ ସୁରକ୍ଷା ଦେଇପାରିଛି। ତେବେ ସ୍ୱର୍ଣ୍ଣ ମନ୍ଦିର ବିପଦରେ ଥିବା ଜାଣିକି ଆକ୍ସନ ମୋଡକୁ ଆସିଥିଲା ଭାରତୀୟ ସେନା। ମନ୍ଦିରର ସୁରକ୍ଷା କବଚ ସାଜିଥିଲା ଆକାଶ ମିସାଇଲ। ତେବେ କେମିତି କାମ କରିଥିଲେ ଆକାଶ ମିସାଇଲ ଆଉ L-70 air defence gun, ଏହାର ଡେମୋ ସେନା ଦେଖେଇଛି। ତେବେ ଇଏ ହେଉଛି ସେଇ ଡେମୋ ଯେ କିଭଳି ଭାବରେ ଆକାଶ ମିସାଇଲ କାମ କରିଛି, କିଭଳି ଭାବରେ L-70 gun କାମ କରିଛି, ତାର ଡେମୋ ସେମାନେ ଦେଖେଇଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛି ଏୟାର ଡିଫେନ୍ସ ସିଷ୍ଟମ ଏବଂ ଆକାଶ ମିସାଇଲ କିଭଳି ଭାବରେ ଅଭେଦ୍ୟ ପ୍ରାଚୀର ସାଜିଥିଲା ତାର ଚିତ୍ର ଏବଂ ସେନା ତାର ଏକ ଡେମୋ ପୁରା ଭାରତବାସୀଙ୍କ ଉଦ୍ଦେଶ୍ୟରେ, ଶତ୍ରୁ ରାଷ୍ଟ୍ର ୟାକୁ ଦେଖିକି କେମିତି ଚେତିବେ ସେ ଉଦ୍ଦେଶ୍ୟରେ ସେନା ଏହାକୁ ସମସ୍ତଙ୍କୁ ଦେଖେଇଛି। ଇଏ ହେଉଛି ସେଇ ଏୟାର ଡିଫେନ୍ସ ସିଷ୍ଟମ ଆକାଶ ମିସାଇଲ, ତାକୁ ପୁରା ପ୍ରସ୍ତୁତ କରିକି ରଖିଥିଲା। ଆମେ ଯେତେବେଳେ ସ୍ୱର୍ଣ୍ଣ ମନ୍ଦିରର କଥା କହୁଛେ, ସ୍ୱର୍ଣ୍ଣ ମନ୍ଦିରକୁ ଆକ୍ରମଣର ଆଶଙ୍କା ରହିଥିଲା ଆଉ ସେତିକି ବେଳେ ସୁରକ୍ଷା କବଚ ସାଜିଥିଲା ଏ ଆକାଶ ମିସାଇଲ। ଆକାଶ ମିସାଇଲକୁ ସକ୍ରିୟ କରାଯାଇଥିଲା ଏବଂ ତାକୁ ଡେମୋ ଦେଖେଇଛି ଆମର ସେନା। ଅମୃତସରର ସ୍ୱର୍ଣ୍ଣ ମନ୍ଦିର ଯେତେବେଳେ ଟାର୍ଗେଟରେ ରହିଥିଲା, ପାକିସ୍ତାନର ଟାର୍ଗେଟରେ ରହିଥିଲା, ସେତିକି ବେଳେ ଆକାଶ ମିସାଇଲ ଏହାର ଜବାବ ଦେଇଛି। ସେତିକି ବେଳେ ଆକାଶ ମିସାଇଲ ତାର ପରାକ୍ରମ ଦେଖେଇଛି। ଆଉ ଆକାଶ ମିସାଇଲ କିଭଳି ଭାବରେ ଏ ବାୟୁ ପ୍ରତିରକ୍ଷା ପ୍ରଣାଳୀ ଏକ ଅଭେଦ୍ୟ ପ୍ରାଚୀର ହେଇକି ଛିଡ଼ା ହେଇଛି। Defence Research and Development Organisation ବା ଡିଆରଡିଓ ଏହାକୁ ବିକଶିତ କରିଛି। ଇଏ ଗୋଟେ ମିଡିୟମ ରେଞ୍ଜର ସର୍ଫେସ୍ ଟୁ ଏୟାର ମିସାଇଲ ଆପଣ କହିପାରନ୍ତି। ଡିଆରଡିଓ ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ବା ବିଇଏଲ୍ ଏହାକୁ ମିଳିତ ଭାବରେ ଡେଭଲପ୍ କରିଛନ୍ତି। ଭାରତୀୟ ସେନା ଏବଂ ଭାରତୀୟ ଏୟାରଫୋର୍ସ ବା ବାୟୁସେନା ପାଖରେ ଏହା ରହିଛି। ଯଦି ଏହାର କି ଫିଚର୍ସକୁ ଦେଖିବେ, ଇଏ 25ରୁ 30 କିଲୋମିଟର ଅରିଜିନାଲ ଭର୍ସନ, ଆଉ ନ୍ୟୁ ଭ୍ୟାରିଏଣ୍ଟ ଯଦି ଦେଖିବେ, ଇଏ ପାଖାପାଖି 70 କିଲୋମିଟର ପର୍ଯ୍ୟନ୍ତ ତାର ରହିଛି ରେଞ୍ଜ ଆଉ ଆର ସ୍ପିଡ୍ ରହିଛି। ୟାର ସୁପରସୋନିକ୍ ସ୍ପିଡ୍ ଯେଉଁଟାକୁ ଆମେ ମାର୍କ 2.5ରୁ 3.5 ପର୍ଯ୍ୟନ୍ତ କହୁଛେ। ହାଇ ଏକ୍ସପ୍ଲୋସିଭ ବା ବହୁତ ଅଧିକ ବିସ୍ଫୋରକ, ତା ସହିତ ଭିନ୍ନ ଭିନ୍ନ ବିସ୍ଫୋରକ ମଧ୍ୟ ଇଏ ବହନ କରିପାରେ। ଇଏ ହେଉଛି ରାଡାର ଗାଇଡେଡ୍, ଇଏ କମାଣ୍ଡ ଗାଇଡାନ୍ସ ସିଷ୍ଟମ ରହିଛି। ଇଏ ତାର ଯଦି ପୁରା କ୍ୟାରେକ୍ଟରିଷ୍ଟିକ୍ସକୁ ଦେଖିବେ, ଇଏ ଆକାଶ ମିସାଇଲ ସହିତ ଜଡ଼ିତ ଅଛି।
7 मई की रात को हमने पुख्ता जानकारी मिली कि पाक किसी भी उचित और वैध टारगेट के ना होने के कारण भारतीय सैन्य ठिकानों को और सिविल इलाकों को, खास तौर पर धार्मिक स्थलों को निशाना बनाएगा। इसमें अमृतसर में स्थित गोल्डन टेम्पल सबसे अहम था। हमें अतिरिक्त जानकारी ये भी मिली कि गोल्डन टेम्पल के ऊपर वो भारी तादाद में ड्रोन और मिसाइल से हमला करेगा। इसीलिए हमने तुरंत आधुनिक, अतिरिक्त एवं उपयुक्त एयर डिफेंस को उपलब्ध कराया और रणनीति के अनुसार गोल्डन टेम्पल को चारों ओर से एयर डिफेंस की सुरक्षा दी गई। 8 मई की सुबह को अंधेरे में पाक ने अनुमान अनुसार ड्रोन और मिसाइल के जरिए से सभी सैन्य एवं सिविल ठिकानों पे और खास तौर पे गोल्डन टेम्पल पे भारी तादाद से ड्रोन का हमला किया। क्योंकि हम इसके लिए तैयार थे, तो भारतीय सेना के आर्मी एयर डिफेंस के सतर्क और सशक्त योद्धाओं ने पाकिस्तान के नापाक इरादों को पूरी तरीके से ध्वस्त करते हुए ड्रोन और मिसाइल हमले को पूरी तरह से विफल कर दिया और हमने गोल्डन टेम्पल पे एक आंच भी नहीं आने दी।
Different class of ground based air defence weapons एक कारगर एयर डिफेंस और काउंटर यूएएस अम्ब्रेला यहाँ बनाए हुए हैं। 7 मई 2025 को जब हमने पाकिस्तान और पीओजेके में आइडेंटिफाइड टॉप मिलिटेंट इंस्टॉलेशंस जैसे LET का हेडक्वार्टर्स मुरीदके में हिट किया, ये एक्सपेक्टेड था कि पाकिस्तान रिटेलिएट करेगा और हमारे मुख्य एयरबेसेस और मिलिट्री इंस्टॉलेशंस को टारगेट करेगा। बट टू our surprise, कुछ kamikaze drones surface to air, surface to surface और एयर टू सरफेस मिसाइल्स जो कि डायरेक्टली गोल्डन टेम्पल के लिए वहां से लॉन्च की गई थी, लगभग 3 दिन तक they tried to damage our airbases and military installations. Success नहीं मिलने पर इन्होंने यही कामिकाजी ड्रोन्स और रॉकेट्स को सिविल एरियाज, गुरुद्वारा साहिब और रिलीजियस एरियाज को भी टारगेट किया।